ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମା ଆପଣଙ୍କୁ ଟେକ୍ନିକାଲ ପରମା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣଙ୍କର ସବୁ ଜିଲ୍ଲା ହସ୍ପିଟାଲ ପାଇଁ ଏକ ବହୁତ ବଡ଼ ନିଯୁକ୍ତି। ଦେଖନ୍ତୁ, ନିଜ ନିଜ ଜିଲ୍ଲା ହସ୍ପିଟାଲ ମାନଙ୍କରେ ଆସିଲା। ଦେଖନ୍ତୁ, ନୂଆ ନୋଟିଫିକେସନ୍ ଆପଣଙ୍କର ଆସିଯାଇଛି, ଯାହାକି ଆପଣଙ୍କର ଆଜିଠାରୁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯାଇଛି। ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 30 ସେପ୍ଟେମ୍ବର 2025 ସୁଦ୍ଧା। ଆପଣମାନେ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ ନିଜ ନିଜ ଜିଲ୍ଲା ହସ୍ପିଟାଲ ମାନଙ୍କରେ। ଆପଣଙ୍କର ଦେଖନ୍ତୁ, ପୋଷ୍ଟିଂ ମଧ୍ୟ ପାଇପାରିବେ। ଏଥିରେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ କିମ୍ବା +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ବି ଆପଣମାନେ ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗିନାହିଁ। ଫୁଲ୍ ଡିଟେଲ୍ସ ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ ଏବଂ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ଏହାର ଦରମା ରହିବ 20,000ରୁ ଆପଣଙ୍କର ଷ୍ଟାର୍ଟିଂ ରହିଛି, 28,200 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ମଧ୍ୟ ଦରମା ପାଇପାରିବେ। ଯେଉଁମାନେ ବି ଦେଖନ୍ତୁ, ନିଜ ନିଜ ଜିଲ୍ଲା ହସ୍ପିଟାଲମାନଙ୍କରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ଏହାକୁ ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି? ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର Department of Rural Health and FW, Government of Odisha ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି, ଯାହାକି ନିଜ ନିଜ ଜିଲ୍ଲା ହସ୍ପିଟାଲ ମାନଙ୍କରେ ଏହାର ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ଏଠି ଆପଣ ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି 7000+ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏହାର ଦେଖନ୍ତୁ, ନିଜ ନିଜ ଜିଲ୍ଲାରେ ଆପଣ ପୋଷ୍ଟିଂ ପାଇପାରିବେ। କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି, ଏ ଭିଡ଼ିଓରେ ଆଗକୁ ମଧ୍ୟ ଆପଣମାନେ ଜାଣିପାରିବେ। ଅଲ୍ ଡିଷ୍ଟ୍ରିକ୍ଟରେ ଏହାର ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ଦେଖନ୍ତୁ, ନିଜ ନିଜ ଜିଲ୍ଲା ହସ୍ପିଟାଲ ମାନଙ୍କରେ ଆପଣ ଦେଖନ୍ତୁ ପୋଷ୍ଟିଂ ମଧ୍ୟ ପାଇପାରିବେ। ଏଠି ଆପଣଙ୍କର ଦେଖନ୍ତୁ, ଅଲ୍ ହସ୍ପିଟାଲ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ସବୁ ଜିଲ୍ଲା ହସ୍ପିଟାଲ ପାଇଁ ନିଯୁକ୍ତି ଆପଣଙ୍କର ଆସିଅଛି। ଆଜିଠାରୁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଛି। 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ନୋଟିସ୍ ମାଧ୍ୟମରେ ଅଲ୍ ଡିଟେଲ୍ସ ଦେଖନ୍ତୁ ଭିଡ଼ିଓରେ କହିଦେଇଛି। ସ୍କିପ୍ ନ କରି ଶେଷ ଯାଏ ଦେଖୁଥାନ୍ତୁ। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 15,000 ଆପଣଙ୍କର ଷ୍ଟାର୍ଟିଂରୁ ରହିଛି ଏବଂ 31,600 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ। ଏହାର ଜବ୍ ଟାଇପ୍ କ'ଣ ରହୁଛି? ଏହାର ଜବ୍ ଟାଇପ୍ ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହୁଛି। ଆପଣଙ୍କର ପରମାନେଣ୍ଟ ଆପଣଙ୍କର ଚାକିରି ଏଥିରେ ଆପଣଙ୍କର ରହିବ। ଏଥିରେ ଆପଣଙ୍କର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ନିଜ ନିଜ ଜିଲ୍ଲା ହସ୍ପିଟାଲ ମାନଙ୍କରେ ଯେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଏହି ଭିଡ଼ିଓରେ ଆପଣମାନେ ଅଲ୍ ଇନଫର୍ମେସନ୍ ଜାଣିପାରିବେ। ନୋଟ୍ସ ମାଧ୍ୟମରେ କହିଦେଇଛି, ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି 7000+ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି, କେଉଁ ହସ୍ପିଟାଲ ପାଇଁ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି, ଏ ଭିଡ଼ିଓରେ ଆପଣ ଅଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ ଅଲ୍ ଡିଷ୍ଟ୍ରିକ୍ଟରେ ଏହାର ଆପଣଙ୍କର ପୋଷ୍ଟିଂ ରହିଛି। ଦେଖନ୍ତୁ, ନିଜ ନିଜ ଜିଲ୍ଲା ହସ୍ପିଟାଲ ମାନଙ୍କରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। 7000+ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ଆପଣଙ୍କର ଆସିଅଛି। ଆଜି ଠାରୁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯାଇଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି? ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଜବ୍ ଲୋକେସନ୍ ରହିବ ନିଜ ନିଜ ଜିଲ୍ଲା ହସ୍ପିଟାଲ ମାନଙ୍କରେ ପୋଷ୍ଟିଂ ମଧ୍ୟ ପାଇପାରିବେ। 7000+ ପୋଷ୍ଟ ପାଇଁ କେଉଁ ସବୁ ପୋଷ୍ଟ ନିଯୁକ୍ତି ରହିଛି? ହେଲ୍ଥ ଅଫିସର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର 7000+ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ନିଜ ନିଜ ଜିଲ୍ଲା ହସ୍ପିଟାଲ ମାନଙ୍କରେ ଆପଣ ପୋଷ୍ଟିଂ ପାଇପାରିବେ। ଏବଂ ଦେଖନ୍ତୁ, ଏହାର ଦେଖନ୍ତୁ କେମିତି ଆବେଦନ କରିପାରିବେ, କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଏ ଭିଡ଼ିଓରେ ଆଗକୁ ମଧ୍ୟ ଆପଣ ଜାଣିପାରିବେ। ଏବଂ ହେଲ୍ଥ ୱାର୍କର ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କ ଦେଖନ୍ତୁ 2000+ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ଦେଖିବାକୁ ମିଳିବ, ଯାହାକି ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଏବଂ କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ସେ ବିଷୟରେ ବି ଆପଣ ଏ ଭିଡ଼ିଓରେ ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ତା ସହିତ ହେଲ୍ଥ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟରେ ଏହାର ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ନିଜ ନିଜ ଜିଲ୍ଲା ହସ୍ପିଟାଲ ମାନଙ୍କରେ ଆପଣ ଦେଖନ୍ତୁ ପୋଷ୍ଟିଂ ମଧ୍ୟ ପାଇପାରିବେ। ଏଥିରେ ଆପଣଙ୍କର 1200+ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣ ରହିଛି। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏବଂ କମ୍ପ୍ୟୁଟର ଅପରେଟର ପାଇଁ ଭ୍ୟାକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ରହିବ। ଏଥିରେ ଆପଣ ଟୋଟାଲ୍ 2000+ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି, କେଉଁ ହସ୍ପିଟାଲରେ ଆପଣ ଦେଖନ୍ତୁ ପୋଷ୍ଟିଂ ମଧ୍ୟ ପାଇପାରିବେ ଏବଂ କେମିତି ଏହାର ସିଲେକ୍ସନ୍ ରହିବ, କେମିତି ପ୍ରିପାରେସନ୍ କରିବେ ଏବଂ ଦେଖନ୍ତୁ ଅତି ସହଜରେ କେମିତି ଆପଣ ମୁଁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଏଥିରେ ଭିଡ଼ିଓରେ କହିଦେଇଛି, ସ୍କିପ୍ ନ କରି ସେ ଦେଖିଥାନ୍ତୁ। ଏବଂ ନର୍ସ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଦେଖନ୍ତୁ 500+ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣ ରହୁଛି। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତି ରହୁଛି। ଏବଂ ଡ୍ରାଇଭର ପାଇଁ ଭ୍ୟାକେନ୍ସି ରହୁଛି ଆପଣଙ୍କର ଦେଖନ୍ତୁ 300+ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଅଫିସ୍ ପିଅନ ପାଇଁ ଏଥିରେ ଆପଣଙ୍କ ଦେଖନ୍ତୁ 2500 ପ୍ଲସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏମିତି ଆପଣ ଟୋଟାଲ୍ ଦେଖନ୍ତୁ 7000 ପ୍ଲସ୍ ପୋଷ୍ଟ ପାଇଁ ଅଲ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ପାଇଁ ନିଯୁକ୍ତି ରହିଛି। ନିଜ ନିଜ ଜିଲ୍ଲା ହସ୍ପିଟାଲ ମାନଙ୍କରେ, ସବୁ ଜିଲ୍ଲା ହସ୍ପିଟାଲରେ ଆପଣ ଦେଖନ୍ତୁ ପୋଷ୍ଟିଂ ମଧ୍ୟ ଆପଣଙ୍କର ପାଇପାରିବେ। ଏବଂ ଆଉ ଅଧିକା ଡିଟେଲ୍ସ ଦେଖନ୍ତୁ ମୁଁ ଆପଣଙ୍କୁ ନୋଟ୍ସ ମାଧ୍ୟମରେ କହିଦେବି, ସ୍କିପ୍ ନ କରି ଶେଷ ଯାଏ ଦେଖୁଥାନ୍ତୁ। କ୍ୱାଲିଫିକେସନ୍ କ'ଣ ରହୁଛି? The candidate must have passed 10th, +2, +3। ଯେଉଁମାନେ ବି ଦଶମଟି ପାସ୍ କରିଛନ୍ତି ଆବେଦନ କରିପାରିବେ, କିମ୍ବା +2 ପାସ୍ କରିଛନ୍ତି ଆବେଦନ କରିପାରିବେ, କିମ୍ବା +3 ପାସ୍ କରିଛନ୍ତି ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ବି ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର କୌଣସି ଏକ୍ସପିରିଏନ୍ସ ମାଗି ନାହିଁ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆପଣମାନେ ଆବେଦନ କରିପାରିବେ। କେଉଁ ପଦବୀରେ ଆପଣଙ୍କର କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ହେଲ୍ଥ ୱାର୍କର ପଦବୀରେ +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆପଣ ଆବେଦନ କରିପାରିବେ। ଏଥିରେ ଆପଣ କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ। ଅଲ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ମାନଙ୍କରେ ଆପଣ ପୋଷ୍ଟିଂ ପାଇପାରିବେ। ଏବଂ ହେଲ୍ଥ ଆସିଷ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର +2 ପାସ୍ କରିଛନ୍ତି ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆପଣ ପୋଷ୍ଟିଂ ମଧ୍ୟ ପାଇପାରିବେ। ଏବଂ କମ୍ପ୍ୟୁଟର ଅପରେଟର ପାଇଁ କେବଳ ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ ଏବଂ କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ। ଏବଂ ହେଲ୍ଥ ଅଫିସର ପଦବୀରେ ପିଜି କିମ୍ବା ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି ଆବେଦନ କରିପାରିବେ। ଏବଂ ଦେଖନ୍ତୁ ଏଥିରେ ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦେଖନ୍ତୁ ପୋଷ୍ଟିଂ ଏଥିରେ ଆପଣଙ୍କର ରହିଛି, କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ। ଏବଂ ଡ୍ରାଇଭର ପାଇଁ ଦେଖନ୍ତୁ କେବଳ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ରହିଛି, ଆପଣମାନେ ଏହାକୁ ଆବେଦନ କରିପାରିବେ। କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ନୋଟ୍ସ ମାଧ୍ୟମରେ ଆଗକୁ ମଧ୍ୟ ଜାଣିପାରିବେ। ସ୍କିପ୍ ନ କରି ଶେଷ ଯାଏ ଦେଖୁଥିବେ। ଏବଂ ଅଫିସ୍ ପିଅନ ପାଇଁ କେବଳ ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ। ଦଶମରେ କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। ଏଥିରେ ଆପଣ କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ। ଏବଂ ଦେଖନ୍ତୁ ଏଇ କ୍ୱାଲିଫିକେସନ୍ ବିଷୟରେ ଆଉ ଅଧିକା ଡିଟେଲ୍ ନୋଟ୍ସ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଏବଂ ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? ଏସ୍ ସି, ଏସ୍ ଟି ମାନଙ୍କ ପାଇଁ ଆପଣ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଯେଉଁମାନେ ବି ଜେନେରାଲ, ଓବିସି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ। ଲିଙ୍କ୍ ଟେଲିଗ୍ରାମରେ ମୁଁ ଆପଣଙ୍କୁ ଦେଇଦେଇଛି। ଦରମା କେତେ ରହୁଛି? ଦେଖନ୍ତୁ, ହେଲ୍ଥ ଅଫିସର ପଦବୀରେ 31,600 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ହେଲ୍ଥ ୱାର୍କର ପଦବୀରେ 28,200 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ହେଲ୍ଥ ଆସିଷ୍ଟାଣ୍ଟ ପଦବୀରେ 26,000 ମାସକୁ ଦରମା ପାଇପାରିବେ। କମ୍ପ୍ୟୁଟର ଅପରେଟର ପଦବୀରେ 25,600 ମାସକୁ ଦରମା ପାଇପାରିବେ। ନର୍ସ ପଦବୀରେ 24,500 ଦରମା ପାଇପାରିବେ। ଡ୍ରାଇଭର ପଦବୀରେ 22,800 ଦରମା ପାଇପାରିବେ ଏବଂ ଅଫିସ୍ ପିଅନ ପଦବୀରେ 15,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ମାସକୁ ଦରମା ପାଇପାରିବେ। ଏହାର ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ 45 ବର୍ଷ ରହୁଛି। 18 ବର୍ଷରୁ 45 ବର୍ଷ ମଧ୍ୟରେ ହେଉଛି ଆପଣମାନେ ଆବେଦନ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଓବିସି 3 ବର୍ଷ, ଏସ୍ ଟି 5 ବର୍ଷ, ପିଡବ୍ଲ୍ୟୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ରହୁଛି। ଦେଖନ୍ତୁ, କେଉଁ ପଦବୀରେ କେତେ ଏଜ୍ ଲିମିଟ୍ ମିନିମମ୍ ଏବଂ ମ୍ୟାକ୍ସିମମ୍ ରହିଛି, ସେ ବିଷୟରେ ଦେଖନ୍ତୁ ଅନୁଷ୍ଠାନ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ଜାଣିପାରିବେ। ସ୍କିପ୍ ନ କରି ଦେଖୁଥିବେ। ଏବଂ ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଏଥିରେ ଆପଣ କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଏଥିରେ ଆପଣ ସିଲେକ୍ସନ୍ ରହିବ। ଯେଉଁମାନେ ବି ସର୍ଟ ଲିଷ୍ଟେଡ଼ ହେବେ, ଦେଖନ୍ତୁ, ସେମାନଙ୍କୁ ଏଥିରେ ଆପଣ ଇଣ୍ଟରଭ୍ୟୁ ପାଇଁ ଏଥିରେ ଆପଣଙ୍କର ଡକାଯିବ। ସେଇ ଇଣ୍ଟରଭ୍ୟୁରେ ଦେଖନ୍ତୁ କେଉଁ କେଉଁ କୋଶ୍ଚିନ୍ ପଚାରିବେ ଏବଂ କେବେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଏବଂ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ ଲାଷ୍ଟ 5 ବର୍ଷରେ କେଉଁ କେଉଁ କୋଶ୍ଚିନ୍ ପଚାରିଥିଲେ ଏବଂ ଦେଖନ୍ତୁ ସେଇ କୋଶ୍ଚିନ୍ର ଦେଖନ୍ତୁ ଡିସ୍କସନ୍ କରିବା ନୋଟ୍ସ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏବଂ ଦେଖନ୍ତୁ, ସେଇ ଇଣ୍ଟରଭ୍ୟୁ ବର୍ତ୍ତମାନ ଦେଖନ୍ତୁ ଇଣ୍ଟରଭ୍ୟୁରେ କେଉଁ କେଉଁ କୋଶ୍ଚିନ୍ ପଚାରି ପାରନ୍ତି, ସେ ବିଷୟରେ ବି ଏଥିରେ ଡିସ୍କସନ୍ କରିବା। ଏବଂ ସେ ଇଣ୍ଟରଭ୍ୟୁରେ ଆପଣମାନେ କେତେ ମାର୍କ ଆପଣମାନେ ପାଇଲେ ଆପଣମାନେ କ୍ୱାଲିଫାଏ କରିପାରିବେ, ଅତି ସହଜରେ ମୁଁ ଆପଣଙ୍କୁ ଦେଖନ୍ତୁ ବୁଝାଇବି ନୋଟ୍ସ ମାଧ୍ୟମରେ। ସ୍କିପ୍ ନ କରି ସେ ଯାଏ ଦେଖୁଥାନ୍ତୁ। ଏବଂ ଶେଷରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଲାଗିବ? ଦେଖନ୍ତୁ, ଗୋଟେ ୱାନ୍ ଆଇଡି ପ୍ରୁଫ୍ ଲାଗିବ। ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ଆଇଡି ପ୍ରୁଫ୍ ଲାଗିବ ଏବଂ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋ ଆପଣଙ୍କୁ ଲାଗିବ ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। ଟେନ୍ଥର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍ରେ ଏବଂ ଭେରିଫିକେସନ୍ ଟାଇମ୍ରେ ଏଥିରେ ଆପଣଙ୍କର ଲାଗିବ। ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଜିଠାରୁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଛି। 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ ଏବଂ ସେ ଅନଲାଇନ୍ ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ମିଳିଯିବ। ଏବଂ କେଉଁ ଜିଲ୍ଲାରେ କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି? ଡିଷ୍ଟ୍ରିକ୍ଟ ପାଇଁ 234 ପୋଷ୍ଟ, ବାଲେଶ୍ୱର ପାଇଁ 373 ପୋଷ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 266 ପୋଷ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 226 ପୋଷ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ 332 ପୋଷ୍ଟ, ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ 73 ପୋଷ୍ଟ, କଟକ ଡିଷ୍ଟ୍ରିକ୍ଟ ପାଇଁ 388 ପୋଷ୍ଟ, ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ 74 ପୋଷ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ 221 ପୋଷ୍ଟ ଭ୍ୟାକେନ୍ସି ରହିଛି। ଗଜପତି ପାଇଁ ଆପଣଙ୍କର 157, ଗଞ୍ଜାମ ପାଇଁ 526, ଜଗତସିଂହପୁର ପାଇଁ 207, ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ 322, ଝାରସୁଗୁଡ଼ା ପାଇଁ 84, କଳାହାଣ୍ଡି ପାଇଁ 324 ପୋଷ୍ଟ, କନ୍ଧମାଳ ପାଇଁ 184 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, କେନ୍ଦ୍ରାପଡ଼ା ପାଇଁ ଏଥିରେ ଆପଣଙ୍କର ଦେଖିପାରୁଥିବେ 259 ପୋଷ୍ଟ ଭ୍ୟାକେନ୍ସି ରହିଛି। କେଉଁଝର ପାଇଁ 311, ଖୋର୍ଦ୍ଧା ପାଇଁ 201, କୋରାପୁଟ ପାଇଁ 255, ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ 119 ପୋଷ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କ 431 ପୋଷ୍ଟ, ନବରଙ୍ଗପୁର ପାଇଁ 200 ପୋଷ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ 203, ନୂଆପଡ଼ା ପାଇଁ 137, ପୁରୀ ଡିଷ୍ଟ୍ରିକ୍ଟ ପାଇଁ 280, ରାୟଗଡ଼ା ପାଇଁ ଆପଣଙ୍କର 194 ପୋଷ୍ଟ, ସମ୍ବଲପୁର ପାଇଁ 148 ପୋଷ୍ଟ, ସୁବର୍ଣ୍ଣପୁର ପାଇଁ ଆପଣଙ୍କର 116, ସୁନ୍ଦରଗଡ଼ ପାଇଁ 297। ଏଠି ଆପଣଙ୍କର ଏମିତି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ ଆପଣଙ୍କର ପୋଷ୍ଟକୁ ବୋଲେ ସେ ଫିଲ୍ଅପ୍ କରିକି କିମ୍ବା ଆପଣଙ୍କର ପାଖରେ ଯେକୌଣସି ବାୟୋଡାଟା ଫର୍ମ ଅଛି, ସେ ବାୟୋଡାଟା ଫର୍ମକୁ ବୋଲେ ସେ ଫିଲ୍ଅପ୍ କରିକି ମଧ୍ୟ ଦେଖନ୍ତୁ ଆପଣମାନେ ପଠାଇ ପାରିବେ। ଦେଖନ୍ତୁ, କେଉଁ ମେଲ୍ରେ ଆଇଡ଼ିରେ ପଠାଇବେ, ଦେଖନ୍ତୁ ସେ ଦେଖନ୍ତୁ ଆଗକୁ କହିଦେବି, ସ୍କିପ୍ ନ କରି ସେ ଯାଏ ଦେଖିଥାନ୍ତୁ। କେମିତି ବାୟୋଡାଟା ଫର୍ମ ଫିଲ୍ଅପ୍ କରିପାରିବେ ଜାଣି ନିଅନ୍ତୁ। ଗୋଟେ ଫଟୋ ଆପଣ ଆଟାଚ୍ କରିବେ, ଆପଣଙ୍କର ନାମ ଲେଖିବେ, ଗୋଟେ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଲେଖିବେ, ଇମେଲ୍ ଆଇଡି ଲେଖିବେ, ଫାଦର୍ସ ନାମ ଲେଖିବେ, ଜେଣ୍ଡର ମେଲ୍ ଫିମେଲ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍ ଆପଣଙ୍କର ଅନମେରିଡ୍, ମ୍ୟାରିଡ୍ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ। ରିଲିଜନରେ ଆପଣଙ୍କର ହିନ୍ଦୁ ଲେଖିବେ। ଲାଙ୍ଗୁଏଜ୍ ଏଥିରେ ଆପଣ କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଓଡ଼ିଆ, ହିନ୍ଦୀ, ଇଂଲିଶ ଲେଖିବେ। କ୍ୱାଲିଫିକେସନ୍ ଦେଖନ୍ତୁ, 10ଥର, +2ରେ, +3ରେ ଆପଣ ଲେଖନ୍ତୁ ଲେଖିବାକୁ ପଡ଼ିବ। ଏକ୍ସପିରିଏନ୍ସ ଅଛି ବୋଲି ଆପଣ ଲେଖିବେ ଏବଂ ଆଡ୍ରେସ୍ ଲେଖିବାକୁ ପଡ଼ିବ at post via PS pincode ସହିତ, ଡେଟ୍, ପ୍ଲେସ୍ ଏବଂ ଗୋଟେ ଫୁଲ୍ ସାଇଜ୍ ଦେଇକି ଏମିତି ଆପଣଙ୍କର ବାୟୋଡାଟା ଫର୍ମକୁ ଭଲସେ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖନ୍ତୁ ନିଜ ମୋବାଇଲରେ ମେଲ୍ ଆଇଡ଼ିରେ ଆପଣଙ୍କର ପଠାଇବାକୁ ପଡ଼ିବ। ତ ଦେଖନ୍ତୁ, କେଉଁ ମେଲ୍ ଆଇଡ଼ିରେ ଆପଣଙ୍କର ପଠାଇବାକୁ ପଡ଼ିବ? ଦେଖନ୍ତୁ, ଏହି ମେଲ୍ ଆଇଡ଼ିରେ ଆପଣଙ୍କର ପଠାଇବାକୁ ପଡ଼ିବ, ruralhealthfwdepartment@gmail.com। ଦେଖନ୍ତୁ, ଏହି ମେଲ୍ ଆଇଡ଼ିରେ ଆପଣଙ୍କର ପଠାଇବାକୁ ପଡ଼ିବ। ଏବଂ ଦେଖନ୍ତୁ, ଏହାର ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି? ଦେଖନ୍ତୁ, 30 ସେପ୍ଟେମ୍ବର 2025 10ଟା ଏଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। କେଉଁଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ? ଦେଖନ୍ତୁ, ହସ୍ପିଟାଲରେ ଦେଖନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଏଥିରେ ଆପଣ ଡକାଯିବ। ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ ଇମେଲରେ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ କରିବା ସମୟରେ ଦେଖନ୍ତୁ, ଆପଣ ଯେଉଁ ମେଲ୍ ଆଇଡ଼ିରେ ଆପଣ ପଠାଇଥିବେ, ସେ ମେଲ୍ ଆଇଡ଼ିରେ ହିଁ ଆପଣଙ୍କର ଦେଖନ୍ତୁ ଯେଉଁମାନେ ବି ସର୍ଟ ଲିଷ୍ଟେଡ଼ ହେବେ, ଦେଖନ୍ତୁ ଏଥିରେ ଆପଣଙ୍କର ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କୁ ହିଁ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ଡକାଯିବ, ଯାହାକି 30 ସେପ୍ଟେମ୍ବରରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତ ଦେଖନ୍ତୁ, ଆପଣମାନେ ସର୍ଟ ଲିଷ୍ଟେଡ଼ ହେଲୁ ବୋଲି ଆପଣମାନେ କେମିତି ଜାଣିପାରିବେ? ତ ଦେଖନ୍ତୁ, ଆପଣମାନେ ଜାଣି ନିଅନ୍ତୁ ଯେ ଯେଉଁ ମେଲ୍ ଆଇଡ଼ିରେ ଆପଣ ପଠାଇଥିବେ, ସେ ମେଲ୍ ଆଇଡ଼ିରେ ହିଁ ଆପଣଙ୍କ ଦେଖନ୍ତୁ ସର୍ଟ ଲିଷ୍ଟେଡ଼ ଦେଖନ୍ତୁ ଆପଣଙ୍କର ସେମାନେ ଦେଖନ୍ତୁ ମେସେଜ୍ କରିଦେବେ ଏବଂ ଦେଖନ୍ତୁ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବରରେ କିମ୍ବା କଲ୍ ବି ଆସିପାରେ। ଦେଖନ୍ତୁ, ଆପଣମାନେ ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର କିମ୍ବା ଗୋଟେ ଭ୍ୟାଲିଡ଼ ଇମେଲ୍ ଆଇଡ଼ିରେ ଆପଣ ଦେଖନ୍ତୁ ସେଣ୍ଡ କରିବାକୁ ପଡ଼ିବ। ଆପଣମାନେ ସର୍ଟ ଲିଷ୍ଟେଡ଼ ହେଲେ ଆପଣମାନେ ଅତି ସହଜରେ ଆପଣ ଦେଖନ୍ତୁ ଇଣ୍ଟରଭ୍ୟୁ ପାଇଁ ଆପଣମାନେ ଯାଇପାରିବେ। ଯେଉଁ ଯେଉଁ ଡକୁମେଣ୍ଟ ମୁଁ ଆପଣଙ୍କୁ କହିଲି, ସେ ଡକୁମେଣ୍ଟ ସହ ହସ୍ପିଟାଲରେ ଆପଣଙ୍କ ଦେଖନ୍ତୁ ଇଣ୍ଟରଭ୍ୟୁ ରହିଛି। ଏବଂ କେଉଁ ସବୁ ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଏଥିରେ ଆପଣଙ୍କର ମୁଁ ଆଗରୁ ବି ଆପଣଙ୍କୁ କହିଦେଇଛି। ହେଲ୍ଥ ଅଫିସର ପାଇଁ ଭ୍ୟାକେନ୍ସି ରହୁଛି, ହେଲ୍ଥ ୱାର୍କର ପାଇଁ, ହେଲ୍ଥ ଆସିଷ୍ଟାଣ୍ଟ ପାଇଁ, କମ୍ପ୍ୟୁଟର ଅପରେଟର ପାଇଁ, ନର୍ସ, ଡ୍ରାଇଭର, ଅଫିସ୍ ପିଅନ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ଆପଣଙ୍କର 7000+ ପୋଷ୍ଟ ପାଇଁ ଅଲ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ସବୁ ଜିଲ୍ଲା ହସ୍ପିଟାଲ ପାଇଁ ନିଯୁକ୍ତି ରହିଛି। ଜବ୍ ଲୋକେସନ୍ ଅଲ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ମାନଙ୍କରେ ଆପଣମାନେ ଦେଖନ୍ତୁ ପୋଷ୍ଟିଂ ମଧ୍ୟ ପାଇପାରିବେ। କେବଳ ଦେଖନ୍ତୁ, ଏଥିରେ ଆପଣଙ୍କର ହେଲ୍ଥ ଅଫିସର ପଦବୀରେ ପିଜି ଗ୍ରାଜୁଏସନ୍ କରିଛନ୍ତି, ଆବେଦନ କରିପାରିବେ। ହେଲ୍ଥ ୱାର୍କର ପଦବୀରେ ଗ୍ରାଜୁଏସନ୍ କରିଛନ୍ତି, ଆବେଦନ କରିପାରିବେ। ହେଲ୍ଥ ଆସିଷ୍ଟାଣ୍ଟ ପଦବୀରେ 12 ଦେଖନ୍ତୁ ଏଥିରେ ଆପଣଙ୍କ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। 26,000 ଦରମା ରହିଛି। କମ୍ପ୍ୟୁଟର ଅପରେଟର ପଦବୀରେ 25,600 ଦରମା ରହିଛି। ଦଶମ ପାସ୍ କିମ୍ବା ଡିପ୍ଲୋମା କରିଥିଲେ ଆବେଦନ କରିପାରିବେ। ନର୍ସ ପଦବୀରେ ଏଏନ୍ଏମ୍ କିମ୍ବା ଜିଏନ୍ଏମ୍ କୋର୍ସ କରିଛନ୍ତି, ଆବେଦନ କରିପାରିବେ। 24,500 ଦରମା ରହୁଛି। ଡ୍ରାଇଭର ପଦବୀରେ ଦଶମ ପାସ୍ ସହିତ ଡ୍ରାଇଭିଂ ଲାଇସେନ୍ସ ରହିଛି, ଆବେଦନ କରିପାରିବେ। 22,800 ଦରମା ରହିଛି। ଅଫିସ୍ ପିଅନ ପଦବୀରେ 15,000 ମାସକୁ ପାଇବେ। ଅଷ୍ଟମଟିଏ କିମ୍ବା ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଆଉ କିଛି ଜିନିଷ ଡାଉଟ୍ ରହିବ, ନିହାତି ଆପଣମାନେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣମାନେ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।